କଳାହାଣ୍ଡିରେ ୟୁଜିସି ବିଲ୍ ସପକ୍ଷରେ ମୂଳନୀବାସୀ ବହୁଜନ ସମାଜର ରେଲି ଓ ସାଧାରଣ ସଭା। ଆଜି ଭବାନୀପାଟଣାଠାରେ କେନ୍ଦ୍ର ସରକାରଙ୍କ ୟୁଜିସି ବିଲ୍ ସପକ୍ଷରେ କଳାହାଣ୍ଡି ମୂଳନୀବାସୀ ବହୁଜନ ସମାଜର ବିଭିନ୍ନ ସାମାଜିକ ଓ ରାଜନୈତିକ ସଂଗଠନ ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦିଆଯାଇଛି। ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କରେ ଜାତିଗତ ଭେଦଭାବ ଆଜି ବି ରହିଛି। ପରିଣାମ ସ୍ୱରୂପ ଶିକ୍ଷାନୁଷ୍ଠାନମାନଙ୍କରେ ଅନେକ ଦଳିତ ଆଦିବାସୀ ଛାତ୍ରଛାତ୍ରୀ ଜୀବନ ହାରିବାର ଉଦାହରଣ ଆଜି ବି ଦେଖାଯାଉଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କେନ୍ଦ୍ର ସରକାର ଏହି ବିଲ୍ ଆଣିଥିବାରୁ ଏହି ବିଲ୍ ଉପରେ ସୁପ୍ରିମକୋର୍ଟ ରୋକ ଲଗାଇବା ବହୁଜନ ସମାଜକୁ କ୍ଷୁବ୍ଧ କରିଛି। ତେଣୁ ମାନ୍ୟବର ସୁପ୍ରିମକୋର୍ଟ ଏହି ରୋକ ହଟାଇବା ସହିତ କେନ୍ଦ୍ର ସରକାର ଏହି ଆଇନକୁ ଶୀଘ୍ର କାର୍ଯ୍ୟକାରୀ କରିବାକୁ ଆଜି ସଭାରେ ବକ୍ତାମାନେ ଦାବି କରିଥିଲେ। ବିଲ୍ରେ ସବୁ ବର୍ଗର ଛାତ୍ରଛାତ୍ରୀ ପାଇଁ ସୁରକ୍ଷା ବିଷୟରେ କହିଥିବା ବେଳେ ଏହାର ମୂଳ ଉଦ୍ଦେଶ୍ୟକୁ ନ ବୁଝି ଷଡ଼ଯନ୍ତ୍ର କରି ଉଚ୍ଚ ବର୍ଗର ଲୋକମାନେ ଏହି ବିଲ୍କୁ ବିରୋଧ କରିବା ଗଣତନ୍ତ୍ର ବିରୋଧୀ ବୋଲି ବକ୍ତାମାନେ ମତ ଦେଇଥିଲେ। ସରକାର ସପକ୍ଷରେ ଆମେ ଅଛୁ, ତେଣୁ ଏହାକୁ ଶୀଘ୍ର ଲାଗୁ କର, ନହେଲେ ଏହାର ବିରୋଧକୁ ଆଗାମୀ ଦିନରେ ବରଦାସ୍ତ କରାଯିବ ନାହିଁ ବୋଲି ବକ୍ତାମାନେ କହିଥିଲେ। ଆନ୍ଦୋଳନକାରୀମାନେ ମହିଳା ମହାବିଦ୍ୟାଳୟଠାରୁ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଏକ ର୍ୟାଲିରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ସାଧାରଣ ସଭା କରିଥିଲେ। କାର୍ଯ୍ୟକ୍ରମରେ ଓବିସି ରାଜ୍ୟ ସଭାପତି ଶଙ୍କର ପାତ୍ର, ମୂଳନୀବାସୀ ବହୁଜନ ମିଳିତ ମହାସଂଘର ରାଜ୍ୟ ଉପସଭାପତି ପ୍ରଦେଶୀ ବିଶ୍ୱାଳ, ଲିଙ୍ଗରାଜ ଆଜାଦ, କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘ ସଭାପତି ପ୍ରକାଶ ମାଝୀ, ସମାଜବାଦୀ ପାର୍ଟି ରାଜ୍ୟ ସଭାପତି ଶିବ ହାତୀ, ସିପିଆଇର ରାଜ୍ୟ ସମ୍ପାଦକ ଦାମୋଦର ବେହେରା, ଭୀମ ଆର୍ମି ରାଜ୍ୟ ସଭାପତି ଲଙ୍କେଶ ରାବଣ, ଉପସଭାପତି ଅନିଲ ମଲ୍ଲିକ, ଏଓଏସ୍ସିଏଫ୍ ଜିଲ୍ଲା ସଭାପତି ଦିଗାମ୍ବର ଲୁହା, ମହାସଚିବ ଯତୀନ୍ଦ୍ର କର, ଏପିଆଇର ରାଜ୍ୟ ସଂଯୋଜକ ଛବିଲାଲ ନିଆଲ, ବିଏମ୍ପିର ରାଜ୍ୟ ସଭାପତି ମାନବ ସୁନାନୀ, ଓଏସ୍ସିଏଫ୍ର ପୂର୍ବତନ ଜିଲ୍ଲା ସଭାପତି ଧନଞ୍ଜୟ ଦୀପ, ମୂଳନୀବାସୀ ବହୁଜନ ମିଳିତ ମହାସଂଘର ରାଜ୍ୟ ସାଧାରଣ ସମ୍ପାଦକ ଦିଗାମ୍ବର ଦୁରିଆ, ଜିଲ୍ଲା କାର୍ଯ୍ୟକାରୀ ସଭାନେତ୍ରୀ କମଳିନୀ ଯାଦବ, ବିଏସ୍ପି ଜିଲ୍ଲା ସଭାପତି ସୋମନାଥ ନାୟକ, ସମ୍ପାଦକ ସୁକାନ୍ତ ନାୟକ, ଭୀମ ଆର୍ମି ଜିଲ୍ଲା ସଭାପତି ରଜନୀକାନ୍ତ ଶର୍ମିଲିଆ, ଆଦିବାସୀ ସଂଘ ଉପସଭାପତି ହୃଦାନନ୍ଦ ମାଝୀ, ଜଗଦୀଶ ଯାଦବ, ଡାକେଶ୍ୱର ଲହଜଲ, ଜାଗଜୀବନ କୁମାର, ବୃନ୍ଦାବନ ନାୟକ, ବ୍ରାସର ସୁରେଶ ମହାନନ୍ଦ, ଗୋଲାମୁଣ୍ଡାର ମୁନିଆ ସିପକା ରାମ ସେନାପତି, କୋକସରାର ଧବଳେଶ୍ୱର ନାଗ, କୌଶିକ ଦୁରିଆ, କଲମପୁର ବ୍ଲକର ରଶ୍ମି ସୁନା ଓ ବେଣୁଧର ଦୁର୍ଗା, ଧର୍ମଗଡ଼ର ଯଶୋବନ୍ତ ପାଣିଗ୍ରାହୀ, କାମେଶ ନାଗ, ଜୁନାଗଡ଼ରୁ ରାଜାରାମ ଡୁଙ୍ଗରୀ, ଅଭିଜିତ କର, କେସିଙ୍ଗାରୁ ତ୍ରିନାଥ ନାୟକ, ଲୋକନାଥ ନାୟକ, ଦୁଃଖୀ କୁମାର, ଯୁଧିଷ୍ଠିର ଭଗତ, ନଲ୍ଲାରୁ ଦୀପ, ରାମପୁରରୁ ଜମାର ବଗର୍ତ୍ତି, ଭବାନୀପାଟଣାରୁ ସଞ୍ଜୟ ସୁନା, ତେଜରାଜ ବେହେରା, ବଳରାମ ଦୁର୍ଗା, ଶ୍ରୀକାନ୍ତ ଛତ୍ରିଆ, ସୁନୀଲ ବିଶି, ପ୍ରମୋଦ ହଂସ, ଆଦିତ୍ୟ ହଂସ, କ୍ଷୀରସିନ୍ଧୁ ବୋଡ଼କିଆ, ଜୟପ୍ରକାଶ ଜାଲ, ଡମ୍ବୁରୁ କରୁଆ, ଚକ୍ର ନାୟକ ଆଦି ଶହ ଶହ ସମ୍ବିଧାନ ପ୍ରେମୀ ପ୍ରମୁଖ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗ ଓ ସହଯୋଗୀ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।